ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଇ ପତ୍ରଟି ବହୁତ ଉପକାରୀ ଅଟେ। ଯିଏ ଜାଣିଛନ୍ତି ବହୁତ ହି ଭଲ ତା'ର ଗୁଣ ବିଷୟରେ ଜାଣିଛନ୍ତି। ଏହାକୁ ଯଦି ଆମେ ସକାଳୁ ଉଠିକି ଖାଲି ପେଟରେ ବି ଖାଇବା, 2ରୁ 4ଟି ପତ୍ର ଆମେ ଖାଇବା, ଦେହ ପାଇଁ ବହୁତ ଭଲ ହେଇଥାଏ। ଆଉ ଏଇଟାକୁ ଯଦି ଛେଚିକି ଆମେ ରସ ବାହାର କରିକି କଞ୍ଚା କ୍ଷୀରରେ ଖାଇବା, ତାହେଲେ ରକ୍ତକୁ ପୁରା ସଫା କରିଦେଇଥାଏ। ଏହି ଶାଗକୁ ମଧ୍ୟ ଆମେ ରାନ୍ଧିକି ଖାଇପାରନ୍ତି। ଆମ ଘରେ ତ ଏହି ଶାଗ ରୋଷେଇ ହୁଏ। ଦେଖନ୍ତୁ, ପ୍ରଥମେ ଶାଗକୁ ବାଛି ଆଣିଛି, ତାପରେ ମୁଁ ପାଚିଆରେ ଧୋଇ ନେଉଛି। କେମିତି ଗଡ଼ିଆରେ ଧୋଉଛି ଦେଖନ୍ତୁ, ଚକଟି ଚକଟିକି ଧୋଇ ନେବା। ସାଇଡ଼୍ରେ କାଦୁଅ ଫାଦୁଅ କ'ଣ ଲାଗିଥିବ, ଭଲ ଭାବରେ ଆମେ ଧୋଇ ନେବା ପ୍ରଥମେ। ଆପଣମାନେ ଯଦି କେବେ ଏଇ ଶାଗକୁ ରାନ୍ଧିକି ଖାଇନାହାନ୍ତି, ନିଶ୍ଚିନ୍ତ ଭାବରେ ରାନ୍ଧିକି ଖାଆନ୍ତୁ ଆଉ ଦେହ ପାଇଁ ବହୁତ ହି ହିତକର ହେଇଥାଏ ଏଇ ଶାଗ। ଶାଗକୁ ତ ଧୋଇ ଆଣିଛି, ଏବେ ଆମେ ଏହାକୁ କାଟି ନେବା ଛୋଟ ଛୋଟ କରିକି। ଏପଟରେ କଡ଼େଇ ବସେଇ ଦେଇଛି, କଡ଼େଇରେ ଦେଇଦେଇଛି ତେଲ। ତେଲ ଗରମ ହେଲା ପରେ ଦେଇଦେଇଛି ଜିରା, ଆଉ ଏଠି କଞ୍ଚା ଲଙ୍କାର ବ୍ୟବହାର କରିଛି, ଶୁଖିଲା ଲଙ୍କା ବ୍ୟବହାର କରିନି। କଞ୍ଚା ଲଙ୍କା ଦେହ ପାଇଁ ବହୁତ ହିତକର ହେଇଥାଏ। ଏବେ ଦେଇଦେଇଛି ପିଆଜ, ଛୋଟ ଛୋଟ କରି କାଟିକି ରଖିଥିଲି, ଦେଇଦେଲି। ତାପରେ ଦେଇଦେଇଛି ଅଳ୍ପ ଟିକେ ରସୁଣକୁ ପୁରା ସରୁ ସରୁ କରି କାଟିକି ରଖିଛି, ଦେଇଦେଲି। ଏପଟ ସେପଟ କରିକି ମିଶାଇ ନେବା। 1-2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜି ନେଲା ପରେ ଏବେ ଆମେ ଦେଇଦେବା ଗୋଟେ କଙ୍କଡ଼ା। ଆଉ ତାର ଯେଉଁ କଙ୍କଡ଼ାର ଯେଉଁ ସାଇଡ଼୍ରେ ଯେଉଁ ଗୋଡ଼ ଗୁଡ଼ା ଥାଏ, ସେଇ ଗୋଡ଼ ଗୁଡ଼ା ଦେଇଦେଲା ପରେ ଆମେ କଙ୍କଡ଼ାଟାକୁ ଦେଖନ୍ତୁ କିପରି ଭାବରେ ଭାଙ୍ଗି ନେଉଛି। ଆପଣମାନେ ଚାହିଁଲେ ଏଇଠି ମାଛର ମୁଣ୍ଡ ବା ଚିଙ୍ଗୁଡ଼ି ମଧ୍ୟ, ଛୋଟ ଛୋଟ ଯେଉଁ ଚିଙ୍ଗୁଡ଼ି, ସେଇ ଚିଙ୍ଗୁଡ଼ିର ମଧ୍ୟ ଦେଇକି ରୋଷେଇ କରିପାରନ୍ତି, ବହୁତ ହି ଭଲ ଲାଗିବ ଖାଇବାକୁ। ଆପଣମାନେ ନନଭେଜ୍ ଖାଉନଥିଲେ ଏଇସବୁ ଜିନିଷକୁ ମଧ୍ୟ ସ୍କିପ୍ କରିପାରନ୍ତି। ଏବେ ଆମେ ମିଶାଇ ନେଲା ପରେ କଙ୍କଡ଼ାକୁ ଭଲ ଭାବରେ ହଳଦୀ ଆଉ ଲୁଣ ଦେଇକି ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଯେହେତୁ କଙ୍କଡ଼ାର ଗୋଟେ ବାସ୍ନା ଥାଏ, ସେଇ ବାସ୍ନାଟା ଟିକେ ଯିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଦେଇଦେବା ସରୁ ସରୁ କରିକି କାଟିକି ରଖିଛି ଆଳୁ ଆଉ ବାଇଗଣ। କଙ୍କଡ଼ା ଭାଜିଲା ଟାଇମ୍ରେ ଯେତେବେଳେ ମୁଁ ଲୁଣ ଆଉ ହଳଦୀ ଦେଇ ଦେଇଥିଲି, ସେଥିପାଇଁ ଆଉ ଆଳୁ ଆଉ ବାଇଗଣ ପକାଇଲା ବେଳେ ଆଉ ଲୁଣ ଦେଉନାହିଁ। ଏବେ ଆମେ ମିଶାଇ ନେଲା ପରେ ଘୋଡ଼େଇ ନେବା। କିଛି ସମୟ ପରେ ଆମେ ଢାଙ୍କଣା ଖୋଲିକି ଏପଟ ସେପଟ କରିନେବା। ଆଳୁ ଆଉ ବାଇଗଣ ଭଲ ଭାବରେ ସିଝିଯିବ। ଯେତେବେଳେ ଆଳୁ ଆଉ ବାଇଗଣ ଟିକେ ଟିକେ ସିଝି ଆସିବ, ସେତେବେଳେ ଆମେ ଦେଇଦେବା କଟାଯାଇ ରଖାଯାଇଥିବା ଏହି ଶାଗଟିକୁ। ଦେଲା ପରେ ଆମେ ଶାଗ ସହିତ ଭଲ ଭାବରେ ମିଶାଇ ନେବା ସବୁକୁ। ଗ୍ୟାସ୍ରେ ଯଦି କରୁଛନ୍ତି ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଆଉ ମୁଁ ଏଠି ଚୁଲିରେ କରୁଛି ଯେହେତୁ ଜାଳ ଟିକେ କମ୍ ଦେଇଛି। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା ପୁରା ହାଲକାରେ, କିନ୍ତୁ ମଝିରେ ମଝିରେ ଏପଟ ସେପଟ କରିକି ଦେଖିବା। ଦେଖନ୍ତୁ, 10 ମିନିଟ୍ ପରେ କେତେ ସୁନ୍ଦର ଭାବରେ ହେଇଯାଇଛି, ସାଙ୍କୁଳି ଯାଇକି ପୁରା ସୁନ୍ଦର ଭାବରେ ହେଇଯାଇଛି। ଏହି ପଦ୍ଧତିରେ ରାନ୍ଧିକି ଖାଆନ୍ତୁ। କେମିତି ଲାଗିଲା ମୋ ସହିତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଥାଉ। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, bye, Jay Jagannath, tata, love you all.